ମୃତ୍ୟୁବରଣ କଲେ ଓଲିଉଡ଼ର ଜବରଦସ୍ତ ଅଭିନେତା ପିଣ୍ଟୁ ନନ୍ଦ। ଆସିଯାଇଛି ଗୋଟିଏ ବହୁତ ବଡ଼ ଦୁଃଖର ଖବର। ତାହେଲେ 45 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। ତ ହାଇଦ୍ରାବାଦର ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ରାତି 11ଟା 25 ମିନିଟ୍ରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଯାଇଛି। ଦୀର୍ଘ ଏକ ମାସ ପୂର୍ବେ ପିଣ୍ଟୁ ନନ୍ଦ ଭୁବନେଶ୍ୱରରେ ସିରିୟସ୍ କଣ୍ଡିସନରେ ଭର୍ତ୍ତି ହୋଇଥିଲେ, ଯେତେବେଳେ ତାଙ୍କର ଲିଭରଟି ଡ୍ୟାମେଜ୍ ହୋଇଥିଲା ଆଉ ଲିଭର ସିରୋସିସ୍ ଭଳି ଗୋଟିଏ ବିରଳ ରୋଗରେ ପୀଡ଼ିତ ହୋଇଥିଲେ ପିଣ୍ଟୁ ନନ୍ଦ। ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଶୀଘ୍ର ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାର ରହିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ହୋଇପାରିନଥିଲା। ତ ଏଥିପାଇଁ ଡାକ୍ତର ଭୁବନେଶ୍ୱରରୁ ତାଙ୍କୁ ଦିଲ୍ଲୀକୁ ନେବା ପାଇଁ ପରାମର୍ଶ ଦେଇଥିଲେ ଆଉ ଦିଲ୍ଲୀରେ ଚିକିତ୍ସା ଅଧୀନ ଅବସ୍ଥାରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ଦିଲ୍ଲୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନ ହେବା କାରଣରୁ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା ଆଉ ହାଇଦ୍ରାବାଦରେ ମାତ୍ର 3-4 ଦିନ ଭିତରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପିଣ୍ଟୁ ନନ୍ଦ ଓଲିଉଡ଼ ଇଣ୍ଡଷ୍ଟ୍ରିରେ 1996 ମସିହାରେ ଏଣ୍ଟ୍ରି କରିଥିଲେ। କୋଇଲି ଫିଲ୍ମ ଜରିଆରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ ଆଉ ଏହା ପରଠାରୁ ସେ ବହୁତ ସାରା ଆଲବମ୍ରେ ଅଭିନୟ କରିଥିଲେ। ଖାସ୍ କରି ଏ ଗୌରା ଆଲବମ୍ ଦ୍ୱାରା ସେ ଲୋକପ୍ରିୟତା ହାସଲ କରିପାରିଥିଲେ ଆଉ ଏହା ସହିତ ସେ ବହୁତ ସାରା ସିନେମା, ୱେବ୍ ସିରିଜ୍, ଆଲବମ୍ ଓ ଯାତ୍ରାରେ ବି ମଧ୍ୟ ଅଭିନୟ କରିଛନ୍ତି। ପିଣ୍ଟୁ ନନ୍ଦଙ୍କ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏବେ ଗୋଟେ ବହୁତ ବଡ଼ ଝଟକା ଲାଗିଥିବାର ଦେଖାଦେଇଛି।